ସମ୍ବଲପୁର ଜିଲ୍ଲା ଧାନକଉଡ଼ା ବ୍ଲକର କୁଦଗୁଣ୍ଡେରପୁର ଅଞ୍ଚଳବାସୀଙ୍କ ବହୁ ବର୍ଷର ସ୍ୱପ୍ନ ପୂରଣ ହୋଇଛି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କୁଦଗୁଣ୍ଡେରପୁର ପଞ୍ଚାୟତ ମହାନଦୀରେ ଜଳବନ୍ଦୀ ହୋଇ ରହିଥିଲା। ଚାରିପଟେ ମହାନଦୀ ଜଳରାଶିକୁ ଘେରି ରହିଥିବା ଏହି ପଞ୍ଚାୟତଟି ଏକ ଛୋଟିଆ ଦ୍ୱୀପ ପରି ରହିଆସିଥିଲା। ତେବେ କୁଦଗୁଣ୍ଡେରପୁର ଅଞ୍ଚଳବାସୀଙ୍କ ନିଜ ଅଞ୍ଚଳକୁ ସେତୁ ନିର୍ମାଣ ଦାବି ପୂରଣ ହୋଇଛି। ଏହା ସହ ଏହି ନୂତନ ସେତୁକୁ ନେଇ ନାମକରଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ କୁଦଗୁଣ୍ଡେରପୁର ପଞ୍ଚାୟତର ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ନୂତନ ସେତୁର ନାମ ରାମସେତୁ କରିବାକୁ ଦାବି କରିଛନ୍ତି।
ଆମେ କୁଦଗୁଣ୍ଡେରପୁର ମହାନଦୀ ସେତୁ ଉପରେ ନାମକରଣ ଲାଗି, ରାମ ସେତୁ ନାମିତ କରବାର୍ ଲାଗି ଆମେ ଜିଲ୍ଲାପାଳଙ୍କୁ ଦାବି କଲୁ। ଏବଂ ଇ ଯେନ୍ ନାମକରଣ ଲାଗି ଦାବି ଉଦ୍ଦେଶ୍ୟ ହେଲା ଯେ ଏତେ ପରିଶ୍ରମ ମୁଇଁ ହିଁ କରିଥିଲି, ଆଉ ପରିଶ୍ରମ କରବା ଲୋକ ଏଇଟା 4 ଥର ଅନଶନ କରିଛେ, ହଙ୍ଗର ଷ୍ଟ୍ରାଇକ୍ କରିକି ମଞ୍ଜୁର କରେଇଛେ, ଭୁବନେଶ୍ୱର ଏଇଛେ ମନ୍ତ୍ରୀ କହିଛେ, MLA ସମସ୍ତଙ୍କୁ କହିଛେ, ତାରପରେ ଏଇଟା ମଞ୍ଜୁର ହେଇଛେ, ବ୍ରିଜଟା ହେଇଛି। ଏଥିରେ କାହାରି ଇଏ ନାହିଁ, ଅବଦାନ ନାହିଁ, କେବଳ ସଂଗ୍ରାମ ସମିତି ସଭାପତି ସମିତି ପାଇଙ୍କର ଏଥିରେ ଅବଦାନ ଅଛି। ଅତଏବ ତେଣୁ ଆମେ ନାମିତ କରିବା, ରାମଙ୍କ ନାମରେ ନାମିତ ହଉ, ରାମ ସେତୁ ନାମିତ ହଉ ଗୁଣ୍ଡେପୁର ବ୍ରିଜ କରିକି ଆମର ପ୍ରଥମ ଦାବି ହେଲା ଏଇଟା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।